ଭାରତ ଉପରେ ଅତିରିକ୍ତ 25% ଶୁଳ୍କ ଲଗାଇଲେ ଡୋନାଲ୍ଡ ଟ୍ରମ୍ପ। ମୋଟ ଶୁଳ୍କ ବଢ଼ି ହେଲା 50%। ରୁଷରୁ ତେଲ କିଣୁଥିବାରୁ ଭାରତ ଉପରେ ଲାଗିଲା ଟାରିଫ। ନିର୍ଦ୍ଦେଶ ଉପରେ ହସ୍ତାକ୍ଷର କଲେ ଆମେରିକା ରାଷ୍ଟ୍ରପତି। 27 ଅଗଷ୍ଟରୁ ହେବ ଲାଗୁ। ବାଲେଶ୍ୱର ବଳଙ୍ଗା ପରେ ପଟ୍ଟାମୁଣ୍ଡାଇରେ ଜଳିଗଲେ ଆଉ ଜଣେ ଛାତ୍ରୀ। ପୁରୁଷ ବନ୍ଧୁର ବ୍ଲାକମେଲିଂ ସହି ନପାରି ଜୀବନ ହାରିଲେ ଯୁବତୀ। ପୋଲିସ ବିରୋଧରେ ମୃତ ଛାତ୍ରୀଙ୍କ ବାପାଙ୍କ ସାଂଘାତିକ ଅଭିଯୋଗ। ଏତଲା ନ ରଖି ପରାମର୍ଶ ଦେଇଥିଲା ବ୍ଲକ୍ କର ଅଭିଯୁକ୍ତର ନମ୍ବର। ମୃତ୍ୟୁ ପରେ ଚେତା ପଶିଲା, ତନାଘନା ଆରମ୍ଭ। ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମହାନଦୀ ମହାବିବାଦ ସମ୍ପର୍କରେ କେନ୍ଦ୍ର ଜଳସମ୍ପଦ ମନ୍ତ୍ରୀଙ୍କ ସହ କଲେ ଆଲୋଚନା। ଚାଉଳ ଉଠାଣ ସମ୍ପର୍କରେ ପ୍ରହ୍ଲାଦ ଯୋଶୀଙ୍କ ପାଖରେ କଲେ ଆପତ୍ତି। କେନ୍ଦ୍ର ରାଜ୍ୟ ସମନ୍ୱୟ ସମ୍ପର୍କରେ ଶାହାଙ୍କ ସହ ବୈଠକ। କିଛି ସମୟ ପରେ ମୋଦିଙ୍କୁ ଭେଟିପାରନ୍ତି ମୋହନ। ଜାଲ ସାର୍ଟିଫିକେଟ୍ ଜାଲରେ ଓଡ଼ିଶା। ମିଛ ଜାତିଗତ ପ୍ରମାଣପତ୍ର ଦେଇ ଶହ ଶହ ହାତେଇଛନ୍ତି ସରକାରୀ ଚାକିରି। ସରକାରଙ୍କ ହାତରେ ଲାଗିଲା ଆରଡିସି ସ୍ତରୀୟ ରିପୋର୍ଟ। ଉଠିଲା ପ୍ରଶ୍ନ ଯେ ସରକାରୀ ଢୋଲ ଭିତରେ ମୂଷା କିଏ? ଓଟିଇଟି ପରୀକ୍ଷା କେଳେଙ୍କାରୀ ନେଇ ସମୟ ଗଡୁଛି, ଆସୁଛି ସାଂଘାତିକ ତଥ୍ୟ। ବର୍ଷେ କି 2 ବର୍ଷ ନୁହେଁ, ବର୍ଷ ବର୍ଷ ଧରି ବୋର୍ଡରେ ଚାଲିଛି କେଳେଙ୍କାରୀ। ଉପସଭାପତି ଗିରଫ ହେଲେ ସଭାପତି କେମିତି ନିର୍ଦ୍ଦୋଷ? ପିଲାଙ୍କ ଭବିଷ୍ୟତକୁ ନେଇ ସନ୍ଦେହରେ ଅଭିଭାବକ। ଚାପରେ ଚପିଗଲା କି କ୍ରାଇମବ୍ରାଞ୍ଚ? ଛାତ୍ର ହିଂସାକୁ ନେଇ କ୍ୟାମ୍ପସ ଗରମ। ମହାବିଦ୍ୟାଳୟରୁ ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ ସବୁଠି ବଢ଼ିଲାଣି ହିଂସା। କଲେଜ ନିର୍ବାଚନ ପୂର୍ବରୁ ରକ୍ତମୁଖା ଛାତ୍ର ନେତା। ଏଥର ନିର୍ବାଚନ ନ ହେବା ନେଇ ପୁଣି ବଢ଼ିଲାଣି ଆଶଙ୍କା। ଏବଂ ପୋଲିସକୁ ଲୋକଙ୍କ ବନ୍ଧୁ ବୋଲି ଭାଷଣ ଦେଉଛନ୍ତି ସରକାର ଓ ପୋଲିସ ମୁଖିଆ। ଗ୍ରାଉଣ୍ଡ ଜିରୋରୁ ଆସୁଛି ବିପରୀତ ଚିତ୍ର। ଥାନାରେ ବଢ଼ିଛି ଥାର୍ଡ ଡିଗ୍ରୀ। ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ାରୁ ଆସିଲା ରିପୋର୍ଟ।